ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଭେଜ୍ରେ ଏକଦମ ଗୋଟେ ସ୍ୱାଦିଷ୍ଟ ରେସିପି ଆଳୁ ଦମ୍, ଯେଉଁଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ମୁଁ ଆପଣ ସମସ୍ତଙ୍କୁ କିଛି ନୂଆ ପ୍ରଣାଳୀରେ ଆଳୁ ଦମ୍ କରିକି ଶିଖେଇବି। ନମସ୍କାର, ପ୍ରିୟାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଳୁ ଦମ୍ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ କିଛି ଛୋଟ ଆଳୁକୁ ଭଲ ଭାବରେ ତାକୁ ସିଝେଇକି ଏମିତି ଚୋପା ଛଡ଼େଇକି ନେଇଛି। ଆପଣମାନଙ୍କ ପାଖେ ଯଦି ଛୋଟ ଆଳୁ ନଥିବ, ତାହେଲେ ଆପଣ ବଡ଼ ଆଳୁ ବି ମଧ୍ୟ କାଟିକି ନେଇପାରିବେ। ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଇଦେବେ, ତାପରେ ଆଳୁ ପୁରା ଭଲ ଭାବରେ ସିଝିଯିବ। ତାପରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଦ୍ୱାରା ମୁଁ ତାକୁ ଏମିତି ଭଲ ଭାବରେ ପ୍ରିକ୍ କରିନେଉଛି, ଯାହାଦ୍ୱାରା ତା ଭିତରେ ମସଲା ପୁରା ଭଲ ଭାବରେ ପଶିପାରିବ। ମୁଁ ଏଠି 25ରୁ 30ଟା ଭିତରେ ଛୋଟ ଆଳୁକୁ ନେଇଛି। ଆପଣ ନିଜ ଚଏସ୍ ହିସାବରେ ଆଳୁର କ୍ୱାଣ୍ଟିଟି ଏଠି କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁକୁ ସାଇଡ଼ରେ ରଖିନେବା। ମସଲା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି, ଆଉ ଗୋଟେ ବଡ଼ ଚାମଚରେ ଗୋଟା ଧନିଆକୁ ନେଇଛି, ଆଉ ଗୋଟେ ଛୋଟ ଚାମଚ ଜିରାକୁ ନେଇଛି। ତାପରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ପାନମଧୁରୀ ନେଇଛି। ତାପରେ ଗୋଟେ ଛୋଟ ଖଣ୍ଡ ଅଦାକୁ ନେଇଛି, 8-10 କୋଲା ରସୁଣକୁ ନେଇଛି। ତାପରେ ଦେଖନ୍ତୁ, 4ଟା କଞ୍ଚା ଲଙ୍କାକୁ ମୁଁ ଏଠି ନେଇଛି। ରାଗ ଆପଣଙ୍କ ଚଏସ୍ ହିସାବରେ ଆପଣ ଏଠି ନେଇପାରିବେ। ଏସବୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ଆସନ୍ତୁ ଆମେ ତରକାରୀ ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗାଇ କଡ଼େଇକୁ ବସେଇ ନେଇଛି। କଡ଼େଇ ବସେଇ ସାରିଲା ପରେ ସେଥିରେ ଏବେ ଆମେ 4ରୁ 5 ଚାମଚ ରିଫାଇନ୍ ତେଲକୁ ଦେବା। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତରକାରୀ ଏବେ ମୁଁ ସେଇ ସେମ୍ କଡ଼େଇରେ ହିଁ ବନେଇବି। ଦେଖନ୍ତୁ, ଆଳୁ ଭାଜିଲା ପରେ ବି ତେଲ କିଛି ବଳିଯାଇଛି, ସେଇ ତେଲରେ ହିଁ ମୁଁ ତରକାରୀ ବନେଇବି। ଆପଣମାନଙ୍କୁ ଯଦି ତେଲ କମ୍ ଲାଗିବ, ତାହେଲେ ଆପଣ ଆଉ ଟିକେ ତେଲ ଏଥିରେ ନେଇପାରିବେ। ତେଲ ଏଠି ଆମର ପୁରା ଭଲ ଭାବରେ ଗରମ ହେଇକି ଅଛି। ସେଥିରେ ଏବେ ଆମେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତିକୁ ପକାଇ ତାକୁ 5ରୁ 10 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଶୁଖିଲା ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ କଟା ପିଆଜକୁ ପକାଇବା। ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରିକି କାଟିକି ରଖିଥିଲି, ସେଇ ପିଆଜକୁ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା, ପିଆଜ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ସେଥିରେ ଏବେ ଆମେ ମସଲା ପେଷ୍ଟକୁ ପକାଇବା, ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ମସଲା ପେଷ୍ଟକୁ ପକାଇ ସାରିଲା ପରେ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବେ। ମସଲାକୁ ଏବେ ମୁଁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲାଣି। ଦେଖନ୍ତୁ, ମସଲା ଆମର ଟିକେ ଡ୍ରାଏ ହେଇଗଲାଣି। ସେଥିରେ ଏବେ ଆମେ ପାଣି ଦେବା। ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ବ୍ଲେଣ୍ଡିଂ ଜାର୍କୁ ଧୋଇକି ସେଇ ପାଣିକୁ ଏବେ ମୁଁ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ସେମିତି ମସଲା କଷିଲା ବେଳେ ମସଲା ଯେଉଁଠି ଲାଗିଯିବ, ସେଥିରେ ଅଳ୍ପ ଅଳ୍ପ ମସଲା ପାଣି ଦେଇ ଭଲ ଭାବରେ ତାକୁ କଷି ନେବେ। ମସଲା ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପାଇଁ ଟିକେ କଷି ସାରିଲା ପରେ ଦେଖନ୍ତୁ, ମୁଁ 2 ପିଞ୍ଚ ସେଥିରେ ହେଙ୍ଗୁକୁ ପକାଇ ନେଇଛି। ତାପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଟିକେ କଲର୍ ଆସିବା ପାଇଁ। ଆପଣ ରାଗ ନିଜ ହିସାବରେ ନେଇପାରିବେ। ରାଗ ପାଇଁ ଦେଖନ୍ତୁ, ମୁଁ ଏଠି ନର୍ମାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେଇଛି। ଏବେ ଆମେ ସେଥିରେ ମସଲା ପାଣିକୁ ଦେଇ ଭଲ ଭାବରେ ତାକୁ କଷି ନେବା। ଯେହେତୁ ଆମେ ଡ୍ରାଏ ମସଲା ପକାଇଛେ, କାଳେ ପୋଡ଼ିଯିବ, ସେଥିପାଇଁ। ମସଲାକୁ ଏବେ ମୁଁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲାଣି। ସେଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଇଛି। ତାପରେ ସେଥିରେ ଆମେ କିଛି କସ୍ତୁରୀ ମେଥିକୁ ପକାଇବା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଏବେ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷି ସାରିଲାଣି। ସେଥିରେ ଏବେ ଆମେ ଗୋଟେ କପ୍ ପାଣି ଦେବା ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆପଣ ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ ଦେଇଦେବେ, ନହେଲେ ଆପଣ ବିନା କଭର୍ରେ ବି ସେମିତି ମସଲାକୁ କଷେଇ ପାରିବେ। 5 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଇଛି। ମସଲା ଯେହେତୁ ପୁରା ଡ୍ରାଏ ହେଇଯାଇଛି, ସେଥିପାଇଁ ସେଥିରେ ମୁଁ ଆଉ ଗୋଟେ କପ୍ ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପାଇଁ ଟିକେ କଷି ନେଉଛି। ତାପରେ ସେଥିରେ ମୁଁ ପାଣି ଦେବି ଗ୍ରେଭି ପାଇଁ। ମସଲା ଏବେ ଆମର ପୁରାପୁରି ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ନିଜ ହିସାବରେ ପାଣି ଏଠି ଦେଇପାରିବେ।
ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ସେଥିରେ ଏବେ କଭର୍ ଦେଇକି ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି। ତରକାରୀ ଦେଖନ୍ତୁ, କେତେ ଭଲ ଭାବରେ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ସିଝା ଆଳୁକୁ ଭାଜିକି ରଖିଥିଲେ, ତାକୁ ପକାଇ ନେବା। ଆଉ ତରକାରୀ ସହିତ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଭର୍ ଦେଇଦେବା। ଆପଣ ଚାହିଁଲେ ବିନା କଭର୍ରେ ସେମିତି ବି ମଧ୍ୟ ତରକାରୀକୁ ଫୁଟେଇ ପାରିବେ। 10 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଇଛି। ମୁଁ ଯେହେତୁ ଗ୍ରେଭି ଟିକେ କମ୍ ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ବିନା କଭର୍ରେ ଆଉ 5 ମିନିଟ୍ ପାଇଁ ଫୁଟେଇବି। ଆପଣ ଯଦି ଏତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଟାଇମ୍ରେ ଗ୍ୟାସ୍କୁ ଅଫ୍ କରିଦେବେ। ଆଳୁ ଦମ୍ ଏବେ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଏବେ ଆସନ୍ତୁ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିସାରିଲା ପରେ ଆପଣ ତାକୁ 5ରୁ 10 ମିନିଟ୍ ପାଇଁ ସେମିତି କଭର୍ ଦେଇକି ଛାଡ଼ିଦେବେ। ତାପରେ ଦେଖିବେ, ଆଳୁଦମର କଲର୍ କେମିତି ପୁରା ଚେଞ୍ଜ ହେଇଯାଇଥିବ, ପୁରା ମାର୍କେଟ ଷ୍ଟାଇଲ୍ ଭଳି ଦେଖାଯାଉଥିବ। ଯଦି ଆପଣମାନଙ୍କୁ ମୋର ଏଇ ଆଳୁଦମର ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ଲଭ୍ you all, Jay Jagannath.